ବଳିଆ ଖାଇଲେ ପୁରୁଥିଲା ଜଗାର ପେଟ। ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ହେଉଥିଲା ରକ୍ତ ସଞ୍ଚାଳନ। ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ସମ୍ପର୍କରେ ନୂଆ ତଥ୍ୟ। ଗୋଟିଏ ମେଡିକାଲ କଲେଜ ତିନି ଦାବିଦାର। କୋରାପୁଟ ମେଡିକାଲ କଲେଜର ଶ୍ରେୟ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଟଣାଓଟରା। ଲୋକାର୍ପିତ ହେଲା ଲକ୍ଷ୍ମଣ ନାୟକ ମେଡିକାଲ କଲେଜ। ସାରା ରାଜ୍ୟରେ ଜମି କିଣାବିକା ଠପ୍। ଭିତ୍ତିଭୂମି ନଥାଇ କ୍ୟାଶଲେସ୍ ଟ୍ରାଞ୍ଜାକ୍ସନ ନିର୍ଦ୍ଦେଶ ପରେ ସବ୍ ରେଜିଷ୍ଟ୍ରାର ଅଫିସର ହୋଇପାରୁନି କାମ। ରାଜଧାନୀ ସବ୍ ରେଜିଷ୍ଟ୍ରାର ଅଫିସରେ ପଡ଼ିଲା ତାଲା। ବିଜେପି ପୋଷ୍ଟର ବୟଙ୍କ ପଦୋନ୍ନତିର ଓଡ଼ିଶାରେ ପଡ଼ିବ କି ପ୍ରଭାବ? ବିଜେଡି କହିଲା 2019ରେ ଆଣିବୁ 123 ଆସନ। 120 ଆସନର ଅଙ୍କ କଷିବାକୁ ଦିନକ ପରେ ଆସୁଛନ୍ତି ଅମିତ ଶାହ। ଏପଟେ କଂଗ୍ରେସର ସରିନି ସଜବାଜ। ଲୋକଙ୍କ ବିବାଦ ଯୋଗୁଁ ଥାନାରେ ଅଟକ ରହିଲେ ଠାକୁର। ରାତି ଅଧରେ ଗଣେଶ ମୂର୍ତ୍ତିଙ୍କୁ ଉଠାଇ ଆଣିଲା ପୁଲିସ। ରାଜଧାନୀରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ, ବଳି ପଡ଼ିଲେ ଠାକୁର। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ତାଙ୍କୁ ଅପରେସନ କରୁଥିବା ଦିଲ୍ଲୀ ଏମ୍ସର 40 ଜଣିଆ ଡାକ୍ତରୀ ଟିମ୍ର ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ଏହି ଅପରେସନ ବିଶ୍ୱରେ ବିରଳ। କାରଣ ଜଗା ବଳିଆଙ୍କ କ୍ଷେତ୍ରରେ ଏକ ବଡ଼ ଅସ୍ୱାଭାବିକତା ଲକ୍ଷ୍ୟ କରାଯାଇଥିଲା। ଜଣେ ଖାଇଲେ ଅନ୍ୟର ପେଟ ପୁରୁଥିଲା। ଏପରିକି ବଳିଆର ରକ୍ତ ଜଗା ଦେହରେ ସଞ୍ଚାଳନ ହେଉଥିଲା। ତେଣୁ ବଳିଆର ସ୍ୱାଧୀନ ଭାବରେ ଶିରା ପ୍ରଶିରାର ଢାଞ୍ଚା ତିଆରି କରାଯାଇ ପ୍ରତିରୋପଣ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଅପରେସନରେ ଡାକ୍ତରମାନେ ଏହି ବଡ଼ କାମ କରିବାରେ ସଫଳ ହୋଇଛନ୍ତି।
ଦିଲ୍ଲୀ ଏମ୍ସରେ ଜଗା ବଳିଆଙ୍କ ଅପରେସନର ଚିତ୍ର। ଗତ ସୋମବାର ହୋଇଥିବା ଏହି ଅପରେସନ ଯେତିକି ଜଟିଳ ଥିଲା, ସାରା ଓଡ଼ିଶାର ଲୋକଙ୍କ ମଧ୍ୟରେ ସେତିକି ସଂଶୟ ବି ଭରି ଦେଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଦୀର୍ଘ 20 ଘଣ୍ଟା ଧରି ଚାଲିଥିବା ଏହି ଅପରେସନ ସାରା ବିଶ୍ୱରେ ବିରଳ ତଥା ପ୍ରଥମ ଧରଣର ଅପରେସନ। 40 ଜଣିଆ ଡାକ୍ତରୀ ଦଳର ନେତୃତ୍ୱ ନେଉଥିବା ଡାକ୍ତର ଅଶୋକ ମହାପାତ୍ର ଏନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଜଗା ବଳିଆ ଅପରେସନ ଏଥିପାଇଁ ସବୁଠାରୁ ଜଟିଳ ଥିଲା, ଯେହେତୁ ବଳିଆର ରକ୍ତ ସଞ୍ଚାଳନ ଜଗାକୁ ହେଉଥିଲା। ବଳିଆର ମସ୍ତିଷ୍କ ଯୋଡ଼ି ହୋଇଥିଲା ଜଗାର ମସ୍ତିଷ୍କ ସହ। ବଳିଆକୁ ଦିଆଯାଉଥିବା ତରଳ ଖାଦ୍ୟ ଜଗା ଦେହକୁ ଯାଉଥିଲା, ଫଳରେ ଜଗାର ଅଧିକ ପରିସ୍ରା ହେଉଥିଲା।
ବଳିଆର ବ୍ଲଡ ସର୍କୁଲେସନଟା ଜଗାକୁ ପଳାଉଥିଲା। ତେଣୁ ସବୁଥିରୁ ବଡ଼ ଚ୍ୟାଲେଞ୍ଜ ଥିଲା, ଜଗାର ପ୍ରାୟ ବ୍ରେନ୍ଟା ସେପାରେଟ୍ ଥିଲା, ବଳିଆର ଯେଉଁ କିଛି ହିସ୍ସା ବ୍ଲଡ ସର୍କୁଲେସନଟା ପୁରା ବ୍ରେନ୍ରୁ ଜଗାକୁ ପଳାଉଥିଲା। ତେଣୁ ଆମ ପାଇଁ ଦୁଇଟା ଅପରେସନ କରିବାକୁ ହେଲେ ବଳିଆର ବ୍ଲଡ ସର୍କୁଲେସନ ଅଲଗା କରିବାକୁ ପଡ଼ିବ। ସେଇଥିପାଇଁ ତାକୁ ଗୋଟେ ଆମେ ଭେନ୍ ଗ୍ରାଫ୍ଟ କଲୁ, ଯେଉଁଥିରେ ବଳିଆଟାକୁ ସେପାରେଟ୍ କରିବାକୁ ଜଗା ପାଇଁ ପଡ଼ିଲା। ତେଣୁ ଏଇଟା ଗୋଟେ ଅନୟୁଜୁଆଲ ଥିଙ୍ଗ। ଆଜି ଯେ ଏଭଳିଆ ଯେଉଁ ଅପରେସନ ହେଇଛି, ସେଥିରେ ଭେନ୍ଟା ସେପାରେଟ୍ ଲୋକ କରିନାହାନ୍ତି, ବୋଧ ହୁଏ ସେ ଏଇଟା ଦରକାର ପଡ଼ିନଥିଲା ପାଷ୍ଟରେ। ତେଣୁ ଏଇଟା ଗୋଟେ ବଡ଼ କମ୍ପ୍ଲିକେସନ୍ ଅପରେସନ୍।
ତେଣୁ ଡାକ୍ତରଙ୍କ ଆଗରେ ପ୍ରଥମ ଚ୍ୟାଲେଞ୍ଜ ଥିଲା ବଳିଆର ରକ୍ତ ସଞ୍ଚାଳନକୁ ଜଗାଠାରୁ ଅଲଗା କରିବା। ଏଥିପାଇଁ କୃତ୍ରିମ ଶିରା ପ୍ରଶିରା ରୋପଣ କରିବାର ଆବଶ୍ୟକତା ପଡ଼ିଲା।
ଆମେ ଯାହା ଫ୍ଲୁଇଡ୍ ଜଗାକୁ ଦେଉଥିଲୁ, ସେଇଟା ବଳିଆକୁ ଦେଉଥିଲୁ, ସେ ଜଗାକୁ ପଳାଉଥିଲା। ତେଣୁ ବଳିଆର ୟୁରିନ୍ ଆଉଟପୁଟ୍ କମ୍ ହେଉଥିଲା, ଜଗାର ୟୁରିନ୍ ବେଶୀ ହେଉଥିଲା। ସେ ମାଇନର ପ୍ରୋବ୍ଲେମ୍। ସେଥିରେ ଆମର ପେଡ଼ିଆଟ୍ରିସିଆନ୍ ଇନଭଲ୍ଭ ଥିଲେ, ପେଡ଼ିଆଟ୍ରିକ୍ ନ୍ୟୁରୋଲୋଜିଷ୍ଟ ଇନଭଲ୍ଭ ଥିଲେ, ପେଡ଼ିଆଟ୍ରିକ୍ ଇଣ୍ଟେନ୍ସିଭ୍ କେୟାର ବାଲା ଇନଭଲ୍ଭ ଥିଲେ, ସବୁ ପ୍ରକାର ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟ। କାରଣ ଜଣଙ୍କର ଯଦି ବେଶୀ ଫ୍ଲୁଇଡ୍ ପଳେଇବ ଶରୀରକୁ, କାର୍ଡ଼ିଓଟା ହାର୍ଟଟା ଓଭରଲୋଡ଼ ହେଇଯିବ। ବ୍ରେନ୍ରେ ଜଗାର ବଳିଆର ସର୍କୁଲେସନ୍ ସେପାରେଟ୍ କରି ତାକୁ ଆଉ ଗୋଟେ ନୂଆ ରାସ୍ତା ତିଆରି କରାଗଲା ଭେନସ୍ ଡ୍ରେନେଜ୍ ପାଇଁ। ତାପରେ ଆମେ ଅଧା ବ୍ରେନ୍ ଡିସକନେକ୍ଟ କଲୁ। ତେଣୁ ନେକ୍ସଟ ଫେଜ୍ରେ କ'ଣ ହେବ, ପୁରା ବ୍ରେନ୍ ଡିସକନେକ୍ଟ କରାଯିବ।
କୃତ୍ରିମ ଶିରା ପ୍ରଶିରାର ଢାଞ୍ଚା ତିଆରି କରିବା ଓ ଏହାକୁ ବଳିଆ ଦେହରେ ରୋପଣ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଜାପାନରୁ ଜଣେ ଡାକ୍ତରଙ୍କୁ ଡକାଯାଇଥିଲା ଏବଂ ଜାପାନର ସେହି ଡାକ୍ତର ପ୍ରଥମ ପର୍ଯ୍ୟାୟର 20 ଘଣ୍ଟାର ଅପରେସନରେ ନିଜେ ନେଇଥିଲେ 15 ଘଣ୍ଟା।
ଯେଉଁ ଡକ୍ଟର ଆମର ଜାପାନରୁ ଆସିଥିଲେ, ସେ ଗୋଟେ ଭେନ୍ ଗ୍ରାଫ୍ଟର ଏକ୍ସପର୍ଟ, ଭାସ୍କୁଲାର ସର୍ଜନ। ସେ ବ୍ରେନ୍ରେ ଆର୍ଟରୀ ଭେନ୍ ଯୋଡ଼ନ୍ତି। ତାଙ୍କ ରୋଲ୍ ଥିଲା ସେ ଗୋଟେ ଆର୍ଟିଫିସିଆଲ ଭେନସ୍ ଆଉଟପୁଟ୍ ଆଉଟ୍ ରାସ୍ତାଟା ଖୋଲିଦେବେ।
ସେଇଟା ସେ କଲେ। ତାଙ୍କର ରୋଲ୍ ଥିଲା 15 ଘଣ୍ଟା, ଆମମାନଙ୍କ ରୋଲ୍ ଥିଲା 5-6 ଘଣ୍ଟା, କାରଣ ସେଇଟା ଆମେ ଜାଣିଥିଲୁ ଯେ ଭେନ୍ ଗ୍ରାଫ୍ଟଟା ସବୁଥିରୁ ବେଶୀ ଟାଇମ୍ ଲାଗିବ।
ଅପରେସନରେ ଏଭଳି ଜଟିଳତା ପାଇଁ 10ଟି ଦେଶର ବିଶେଷଜ୍ଞ ଡାକ୍ତରଙ୍କ ସହ ଇମେଲ ଓ ଭିଡିଓ କନଫରେନ୍ସିଂ ଯୋଗେ କଥା ହୋଇଥିଲେ ଦିଲ୍ଲୀ ଏମ୍ସର ଡାକ୍ତର। ଦୀର୍ଘ ଦିନ ଧରି ଏହି ଆଲୋଚନା ପରେ କନ୍ଧମାଳର ଜଗା ବଳିଆଙ୍କ ଅପରେସନ ଆରମ୍ଭ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ସତ୍ୟଜିତ ସେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ମେଡିକାଲ କଲେଜ କିନ୍ତୁ ଦାବିଦାର ତିନୋଟି ରାଜନୈତିକ ଦଳ। ଆଜି କୋରାପୁଟ ମେଡିକାଲ ଲୋକାର୍ପିତ ହେବା ପରେ ଶ୍ରେୟ ନେବାକୁ ଆଗକୁ ଆସିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଶ୍ରେୟ ନେବା ପାଇଁ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ଆଉ ଏସବୁ ଭିତରେ ଆଜିଠାରୁ ବିଧିବଦ୍ଧ ଭାବରେ କୋରାପୁଟ ମେଡିକାଲ କଲେଜରେ ଆରମ୍ଭ ହୋଇଛି ପାଠପଢ଼ା।
ମାଓ ଇଲାକାରେ ମେଡିକାଲ କଲେଜ, ଗୋଟିଏ କଲେଜ ଶ୍ରେୟ ଲଢ଼େଇରେ ତିନିଟି ଦଳ। ରାଜ୍ୟରେ ମେଡିକାଲ କଲେଜ ସଂଖ୍ୟା 3ରୁ 5 ହେବା ପାଇଁ ଓଡ଼ିଶାକୁ ଲାଗିଗଲା ପ୍ରାୟ 50 ବର୍ଷ।
ଏହି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ ଉଦ୍ଘାଟନ ଉତ୍ସବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଆଉ ଆଜି ଯେତେବେଳେ କୋରାପୁଟ ମେଡିକାଲ ଲୋକାର୍ପିତ ହେଉଛି, ଶ୍ରେୟ ନେବା ପାଇଁ ଆଗେଇ ଆସୁଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ।
Koraput, Kandhamal, Nabarangpur, Rayagada and Nuapada.
ମୁଖ୍ୟମନ୍ତ୍ରୀ medical କଲେଜକୁ ଲୋକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିବା କହିବା ସହ ସିଧାସଳଖ BJD ହାତକୁ ଟେକି ଦେଇଛନ୍ତି ଶ୍ରେୟ।
I have full faith that this medical college and its student faculty will forge the character. On this historic occasion, it gives me immense pleasure to dedicate this medical college to the people of Odisha.
ଏହି ଶ୍ରେୟ ନେବାର ଲଢ଼େଇରେ କଂଗ୍ରେସ କହୁଛି ୟୁପିଏ ସରକାର ଅମଳରେ ଆରମ୍ଭ ହୋଇଥିଲା ମେଡିକାଲ କଲେଜ। ଆଉ ବିଜେପି ସାମ୍ବାଦିକ ସମ୍ମିଳନୀ କରି ଡିମଡିମ ପିଟୁଛି 60% କେନ୍ଦ୍ରୀୟ ଅନୁଦାନର ଫଳ।
2013-14ରେ ଉପା ସରକାର, କଂଗ୍ରେସ ସରକାର, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ ଏ ମେଡିକାଲ କଲେଜକୁ ସେ ଅନୁମୋଦନ ଦେଇଥିଲେ।
60% ଅନୁଦାନ କେନ୍ଦ୍ର ସରକାରଙ୍କର, 40% ଅନୁଦାନ ରାଜ୍ୟ ସରକାରଙ୍କର।
ଅଧିକରୁ ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ, ସେ ଆଉ କେହି ନୁହନ୍ତି, ସେ ଗୋଟିଏ ଲୋକ ଯିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମେଡିକାଲ ପରିସରରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ମେଡିକାଲ ଛାତ୍ରଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ଭିତରେ ସାମ୍ନାକୁ ଆସିଛି ଆଉ ଏକ ତଥ୍ୟ। କେମିତି ସରକାରୀ କାର୍ଯ୍ୟକ୍ରମ ପାଲଟି ଯାଇଛି ଦଳୀୟ ପ୍ରଚାରର ମାଧ୍ୟମ। ବିଜେଡି ନେତା ଓ କର୍ମୀଙ୍କୁ ସାମିଲ ହେବା ପାଇଁ ସରକାରୀ ସ୍ତରରେ ଫତୁଆ ଜାରି ହୋଇଥିବା ବେଳେ ବିରୋଧୀ ଦଳର ନେତା ଓ ବିଧାୟକଙ୍କୁ ଭୁଲି ଯାଇଛନ୍ତି ରାଜ୍ୟ ସରକାର, ଯାହାର ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିଛି କଂଗ୍ରେସ।
ନବୀନ ବାବୁ, ତାଙ୍କର ଦଳ ଏବଂ ରାଜ୍ୟ ସରକାର, ବିଶେଷ କରି ରାଜ୍ୟ ସରକାରର ସରକାରୀ କର୍ମଚାରୀମାନେ ଯେଉଁଭଳି ଭାବରେ ବିଜୁ ଜନତା ଦଳର କର୍ମଚାରୀ ପାଲଟିଛନ୍ତି, ଏଥିରୁ ସ୍ପଷ୍ଟ ବାରି ହେଉଛି।
ଆଜି ନବୀନ ବାବୁ ଯୋଉ ବାହାସ୍ଫୋଟ ମାରୁଛନ୍ତି, ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ବାଦେ ନବୀନ ବାବୁ କଲେ, ସେଇଥିପାଇଁ ଆମେ ବିରୋଧ କରୁଛୁ।
ଅବିଭକ୍ତ କୋରାପୁଟ ଜିଲ୍ଲାର ଯେ ଆମ କୋରାପୁଟ ଜିଲ୍ଲାରେ ଯେଉଁମାନେ ରହିଛନ୍ତି ବିଧାୟକ, ସେ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଡକାଯାଇଥିଲା ଏବଂ ତାଙ୍କ ପାଇଁ ମଧ୍ୟ ଚେୟାରର ମଧ୍ୟ ସୁବିଧା କରାଯାଇଥିଲା। ସେମାନେ କଣ ପାଇଁ ଆସିଲେ ନାହିଁ ମୁଁ ଜାଣିନି।
ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଯଦି ପ୍ରାୟ 50 ବର୍ଷର ସମୟ ଲାଗୁଛି, ତାକୁ ନେଇ ରାଜନୈତିକ ଦଳ ଭିତରେ ଶ୍ରେୟ ନେବା ପାଇଁ ଲଢ଼େଇ କାହିଁକି? ରାଜନୈତିକ ଦଳଗୁଡ଼ିକର ଇଚ୍ଛାଶକ୍ତିର ଏହା କି ପ୍ରକାର ପ୍ରମାଣ ଦେଉଛି? ଶ୍ରେୟ ନେବା ପାଇଁ କୋରାପୁଟରେ ଯାହା ହେଲା, ବାରିପଦାରେ ତାହା ପୁନରାବୃତ୍ତି ହେବନି କି? ଜୟପୁରରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ରାଜ୍ୟରେ ଜମି କିଣାବିକା ବନ୍ଦ। କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଲାଗୁ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଏକ ପ୍ରକାର ଠପ୍ ହୋଇଯାଇଛି ଜମି କିଣାବିକା। ରେଜିଷ୍ଟ୍ରେସନ ଫି, ଷ୍ଟାମ୍ପ ଡ୍ୟୁଟି ସହ ସମସ୍ତ କାରବାର ନଗଦରେ ହୋଇପାରିବ ନାହିଁ ବୋଲି ସରକାର ନିର୍ଦ୍ଦେଶ ଦେଇଥିଲେ। ଏହାକୁ ସେପ୍ଟେମ୍ବର 1ରୁ ସମସ୍ତ ସବ୍ ରେଜିଷ୍ଟ୍ରାର ଅଫିସ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କିନ୍ତୁ ଆବଶ୍ୟକୀୟ ଭିତ୍ତିଭୂମି ନଥିବାରୁ ବନ୍ଦ ହୋଇଯାଇଛି ଜମି କାରବାର।
ସବ୍ ରେଜିଷ୍ଟ୍ରାର ଅଫିସରେ ତାଲା, ଠପ୍ ହୋଇଯାଇଛି ଜମି କିଣାବିକା। ଭିତରେ କର୍ମଚାରୀ, ବାହାରେ ତାଲା ପଡ଼ିଛି। ଭିତ୍ତିଭୂମି ନଥାଇ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ନିର୍ଦ୍ଦେଶ ପରେ ସବ୍ ରେଜିଷ୍ଟ୍ରାର ଅଫିସରେ ହୋଇପାରୁନି ଜମି କିଣାବିକା। ବନ୍ଦ ହୋଇଯାଇଛି ଜମି ରେଜିଷ୍ଟ୍ରେସନ, ଯାହାକୁ ବିରୋଧ କରିଛି ମୋହରିର ଓ ଦଲିଲ ଲେଖକ ମହାସଂଘ।
ଯେଉଁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ସେ କରୁଛନ୍ତି, ସପୋଜ ଜଣେ ଇସି ବାହାର କଲା, ସିସି ବାହାର କଲା, ସପୋଜ ଗୋଟେ ଡକୁମେଣ୍ଟ ଡିଲେ ହେଇଗଲେ ତାର 2 ଟଙ୍କା ହେଉଛି ଫାଇନ୍। ଏସବୁ ଛୋଟ ଛୋଟ ଜିନିଷ ଗୁଡ଼ାକୁ ସେ ନଜର ନେଇନାହାନ୍ତି। ପବ୍ଲିକ ଆୱାର ନ କରି ହଠାତ୍ ଏମିତି ଗୋଟେ କରିକି ଇଏ କରିବା କଥା, ବହୁତ ଅସୁବିଧାର ଲୋକମାନେ ସମ୍ମୁଖୀନ ହେବେ। ସେଥିପାଇଁ ଆମର ଆଜି ଗୋଟେ ଦିନ ପ୍ରୋଟେଷ୍ଟ କରୁଛୁ।
ସାରା ରାଜ୍ୟରେ ସ୍ଥିତି ସମାନ, ସବୁଠି ବନ୍ଦ ହୋଇପଡ଼ିଛି ଜମି କାରବାର। ଜମି କିଣାବିକା କରିବାକୁ ଆସୁଥିବା ଲୋକ ବ୍ୟାଙ୍କରୁ ଅଫିସ ଦୌଡ଼ି ଦୌଡ଼ି ସମୟ ଯାଉଛି, ହେଲେ କାମ ହୋଇପାରୁନି। ଜମି କିଣାବିକା ପାଇଁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେପ୍ଟେମ୍ବର 1 ତାରିଖରୁ ସାରା ରାଜ୍ୟରେ କଡ଼ାକଡ଼ି ଭାବେ ଲାଗୁ କରିବାକୁ ବିଜ୍ଞପ୍ତି ବି ପ୍ରକାଶ ପାଇଛି। ହେଲେ କେମିତି ହେବ ଜମି କିଣାବିକା? ଅଫିସରେ ଏଥିପାଇଁ ଭିତ୍ତିଭୂମିର ବ୍ୟବସ୍ଥା ଅଛି କି? କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ପାଇଁ କଣ ବ୍ୟବସ୍ଥା କରିଛନ୍ତି ସରକାର? ରାଜ୍ୟର ଅଧିକାଂଶ ସବ୍ ରେଜିଷ୍ଟ୍ରାର ଅଫିସରେ ପିଓଏସ୍ ମେସିନ୍ ନାହିଁ। ଏଥିସହ ଛୋଟରୁ ଛୋଟ ଟଙ୍କା କାରବାର ପାଇଁ ଡିମାଣ୍ଡ ଡ୍ରାଫ୍ଟ, ଚାଲାଣ ଓ ଚେକ୍ ପାଇଁ ବ୍ୟାଙ୍କ ଦୌଡ଼ିବାକୁ ପଡୁଛି। ଫଳରେ ହଇରାଣ ହେଉଛନ୍ତି ଲୋକେ।
ଏମିତି ହେଲେ ଆମେ ସିଧା କାମଟା ଶୀଘ୍ର ହେଇପାରନ୍ତା, ଟିକେ ସୁବିଧା ହୁଅନ୍ତା ଆମ ପାଇଁ। ଏଟା ସୁବିଧା ହେଇପାରୁନି। ଏମିତି ବ୍ୟାଙ୍କରେ ତ ହଇରାଣ ହେବାକୁ ପଡ଼ିବ। ସେଠି ଘଣ୍ଟା ଘଣ୍ଟା ଲାଇନ୍ କର, ଚେକ୍ କ୍ଲିୟର ହେବ, ସବୁ ହେବ, ଟାଇମ୍ ଲାଗିବ 2 ଦିନ 3 ଦିନ, ଏମିତି ହଇରାଣ ହେବାକୁ ପଡ଼ିବ।
ଲୋକମାନେ କହିବା କଥା କ'ଣ, ଆଜି ଆସୁଛନ୍ତି କିଏ ବମ୍ବେରୁ, କିଏ ଦିଲ୍ଲୀରୁ, କିଏ କାଲକାଟାରୁ, ଆମେ ସେମ୍ ଡେରେ ନେଇଯିବୁ ରେଜିଷ୍ଟ୍ରି କରିକି। କିନ୍ତୁ ଡ୍ରାଫ୍ଟ ଆଉ ଇଏ କେସ୍ ଯଦି unless it is cleared and credited to government account, ଆମେ ଆଲାଉ କରିପାରୁନୁ ରେଜିଷ୍ଟ୍ରେସନଟା। So they have to wait. ସେଟା କ୍ଲିୟର ହେଇଗଲା ପରେ ତାପରେ ତାଙ୍କୁ ରେଜିଷ୍ଟ୍ରେସନଟା ଆଲାଉ କରାଯିବ।
ସେପଟେ ଭିତ୍ତିଭୂମି ନଥାଇ କ୍ୟାସଲେସ୍ ଜମି ରେଜିଷ୍ଟ୍ରେସନରେ ହେଉଥିବା ଅଚଳାବସ୍ଥାକୁ ମାନିଛନ୍ତି ସରକାର। କହିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ଏହି ସମସ୍ୟା ସୃଷ୍ଟି ହୋଇଛି, ଧୀରେ ଧୀରେ ଏଥିରେ ସୁଧାର ଆସିବ।
କେତେ ଗୁଡ଼ିଏ ଛୋଟ ଛୋଟ ଟ୍ରାଞ୍ଜାକ୍ସନ୍ ପାଇଁ ଅସୁବିଧା ହେଉଥିବା ଆମ ଦୃଷ୍ଟିକି ଆସିଛି। ସେ ସମ୍ପର୍କରେ ଆଲୋଚନା କରିକି ତାର ସମାଧାନର ରାସ୍ତା ଆମେ କରିବୁ।
ଗତବର୍ଷ ନଭେମ୍ବର 8 ତାରିଖରେ ବିମୁଦ୍ରାକରଣ ଘୋଷଣା ପରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଉପରେ ଗୁରୁତ୍ୱ ଦେଇଥିଲେ ମୋଦି ସରକାର। ହେଲେ ଏଯାଏଁ ସେ ନେଇ ପର୍ଯ୍ୟାପ୍ତ ବ୍ୟବସ୍ଥା ହୋଇନି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପଦୋନ୍ନତି ପରେ ଓଡ଼ିଶାରେ ଏହାର ପ୍ରଭାବକୁ ନେଇ ଚର୍ଚ୍ଚା। ଗୋଟିଏ ପଟେ ଧର୍ମେନ୍ଦ୍ରଙ୍କ କ୍ୟାବିନେଟ୍ ପାହ୍ୟାକୁ ପ୍ରମୋସନ ନେଇ ଉତ୍ସାହିତ ବିଜେପି ଶିବିର, ସେପଟେ 120 ଆସନର ଅଙ୍କ କଷିବାକୁ ଦିନକ ପରେ ଓଡ଼ିଶା ଆସୁଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ହେଲେ ବିଜେଡିର ଦୃଢ଼ୋକ୍ତି, ଏସବୁର କୌଣସି ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ ପଡ଼ିବ ନାହିଁ। ଆଉ 2019ରେ 123 ଆସନ ଜିତିବ ବିଜୁ ଜନତା ଦଳ।
କ୍ୟାବିନେଟ୍ ପାହ୍ୟାକୁ ପ୍ରମୋସନ ପରେ ସୋମବାର କାର୍ଯ୍ୟଭାର ସମ୍ଭାଳିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଦିଲ୍ଲୀରେ ବଦଳିଥିବା ମନ୍ତ୍ରିମଣ୍ଡଳର ଓଡ଼ିଶାରେ ପ୍ରଭାବକୁ ନେଇ ସରଗରମ ହୋଇଛି ରାଜନୀତି। କେନ୍ଦ୍ରରେ ମୋଦିଙ୍କୁ ମନାଇ ଧର୍ମେନ୍ଦ୍ରଙ୍କ କାର୍ତ୍ତି ବଢ଼ିବା ପରେ ରାଜ୍ୟ ବିଜେପି ଶିବିରରେ ଉତ୍ସାହ ଆସିଯାଇଛି।
ଏପଟେ 2019ରେ 120 ଆସନର ଅଙ୍କ କଷିଥିବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଉ ଦିନକ ପରେ ଓଡ଼ିଶା ଆସୁଛନ୍ତି ଏବଂ ଯାହା ଚର୍ଚ୍ଚା କରାଯାଉଛି, 3 ଦିନ ମଧ୍ୟରେ ଅନେକ ରୁଦ୍ଧଦ୍ୱାର ବୈଠକରେ ଟାର୍ଗେଟ ହାସଲ ପାଇଁ ପ୍ରସ୍ତୁତ କରାଯିବ ରୋଡ ମ୍ୟାପ୍।
ହେଲେ ରାଜ୍ୟରେ ଶାସକ ଦଳର ଦୃଢ଼ୋକ୍ତି, ବିଜେପି ରଣନୀତିର କୌଣସି ପ୍ରଭାବ ବିଜେଡି ଭୋଟ ବ୍ୟାଙ୍କ ଉପରେ ପଡ଼ିବ ନାହିଁ। ବରଂ 1990ରେ ବିଜୁବାବୁଙ୍କ ପରି 123 ଆସନ ଦଖଲ କରିବାକୁ ସମର୍ଥ ହେବ ବିଜୁ ଜନତା ଦଳ।
ଆମେ ତାଙ୍କଠୁ ଏଗ୍ରେସିଭ ନଥିଲେ 17 ବର୍ଷ ରହିଲୁ କେମିତିକା? ଏଗ୍ରେସିଭ ନଥିଲେ 17 ବର୍ଷ ରହିଲୁ କେମିତିକା? ଗୋଟେ ପ୍ରାନ୍ତୀୟ ଦଳ ଭାରତବର୍ଷରେ ସିପିଏମ୍ ଛାଡ଼ିଦେଲେ କିଏ 17 ବର୍ଷ ଶାସନରେ ରହିଛି?
ସାର୍, କେବେ କ'ଣ ଅଲଗା କହିଥିଲେ ଆମେ 120 ପାଇବୁ, ଏବେ କହିଲେଣି ଆମେ 120 ପାଇବୁ।
100 220 ନେଉନାହାନ୍ତି, କିଏ ମନା କରୁଛି? ଆମେ ତ 123 ନେବୁ।
ଆପଣମାନେ ଜାଣନ୍ତି, ଅମିତ ଶାହା ଯେଉଁଭଳି ଭାବରେ ଯେଉଁ ରାଜ୍ୟରେ ଯେଉଁ ଟାର୍ଗେଟ ଦେଇଥାନ୍ତି, ସେ ଟାର୍ଗେଟରୁ ସେ କେବେ ଖସନ୍ତି ନାହିଁ। ଆପଣ ଦେଖନ୍ତୁ, କିଛି ଦିନ ତଳେ ଏଇ 120 ମିଶନ ପାଇଁ ଆସିଥିଲେ, ପୁଣି 6, 7, 8 3 ଦିନ ଆହୁରି ଆସିକିରି ବସିବେ, ସେଇ ବିଷୟରେ ତର୍ଜମା କରିବେ। ତେଣୁ ଅମିତ ଶାହା ଯେଉଁ ଟାର୍ଗେଟ ଦିଅନ୍ତି, ସେ ଟାର୍ଗେଟ ସଫଳ ହୁଏ ଏବଂ ସେ ଟାର୍ଗେଟ ଭାରତୀୟ ଜନତା ପାର୍ଟିରେ ଓଡ଼ିଶାରେ ସଫଳ ହେବ। କେବଳ କଥାରେ ନୁହଁ, ଇଏ ହେଉଛି ତାର ଦ୍ୱିତୀୟ ପର୍ଯ୍ୟାୟ, କାମ ମାଧ୍ୟମରେ ସଫଳ ହେବ।
ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ମିଳିଥିବା ସଫଳତା 2019 ସାଧାରଣ ନିର୍ବାଚନରେ ନବୀନ ସରକାରଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଉତ୍ସାହିତ କରିଛି, ଯେଉଁଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ମୋଦି ଶାହା ଯୋଡ଼ି।
ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା 120 ଆସନ ଦଖଲ କରିବା ପାଇଁ ଦଳୀୟ ନେତା ଏବଂ କର୍ମୀଙ୍କୁ ଆହ୍ୱାନ ଦେବା ସହିତ ସେ ଦିଗରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଛନ୍ତି।
ଗୋଟିଏ ପଟେ ଯୁବନେତା ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷମତା ବଢ଼ାଇ ଓଡ଼ିଶାରେ ନବୀନଙ୍କ ବିଜୟଧାରାରେ ବ୍ରେକ୍ ଲଗାଇବାକୁ ଯୋଜନା କରିଛନ୍ତି ମୋଦି। ଅନ୍ୟପଟେ 2019ରେ କ୍ଷମତା ଅପହରଣର ଲଢ଼େଇ ପାଇଁ ବିଜେପି ବ୍ରିଗେଡକୁ ପ୍ରସ୍ତୁତ କରିବାକୁ ଆସୁଛନ୍ତି ଅମିତ ଶାହା। ଆଉ ଏହାରି ଭିତରେ ସରଗରମ ହୋଇଉଠିଛି ଓଡ଼ିଶାର ରାଜନୈତିକ ପାଣିପାଗ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି କଂଗ୍ରେସକୁ ଆସିଲା ଦିଲ୍ଲୀ ଡାକରା। କିଏ ସଭାପତି ହେବ ତାକୁ ନେଇ ଦୀର୍ଘଦିନ ହେଲା କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ହାଇକମାଣ୍ଡ। କାହାକୁ ସଭାପତି କଲେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ କଷୁଛନ୍ତି ଅଙ୍କ।
ଦିଲ୍ଲୀରେ ବସିବ ଦରବାର। ରାହୁଲ କହିବେ, ରାଜ୍ୟ ନେତା ଶୁଣିବେ। ସମନ୍ୱୟ ପାଇଁ ହାଇକମାଣ୍ଡ କରିବେ ତାଗିଦ। ହାଇକମାଣ୍ଡଙ୍କ ଡାକରା ପାଇ ରାଜ୍ୟ କଂଗ୍ରେସ ନେତାଙ୍କ ଦିଲ୍ଲୀ ଗସ୍ତ। ଆସନ୍ତାକାଲି ପୂର୍ବାହ୍ନରେ କଂଗ୍ରେସ ଉପାଧ୍ୟକ୍ଷଙ୍କୁ ଭେଟିବେ ଓଡ଼ିଶା କଂଗ୍ରେସର 32 ନେତା। ପୂର୍ବରୁ ଓଡ଼ିଶାରୁ କଂଗ୍ରେସିଆ ବାରମ୍ବାର ଦିଲ୍ଲୀ ଗସ୍ତ କରି ନେତୃତ୍ୱ ପରିବର୍ତ୍ତନ ସମ୍ପର୍କରେ ମତ ଦେଇ ଆସୁଥିଲେ। ରାହୁଲ ପର୍ଯ୍ୟବେକ୍ଷକଙ୍କୁ ପଠାଇ ରିପୋର୍ଟ ନେଲେ। ତେଣୁ ଏହି ବୈଠକରେ ରାହୁଲ ନିଜ ନିଷ୍ପତ୍ତିକୁ ରାଜ୍ୟ ନେତାଙ୍କୁ ମାନିବାକୁ ଚରମବାଣୀ ଶୁଣାଇ ପାରନ୍ତି। ତେଣୁ ଏଥର ଯେଉଁ ନେତା ଦିଲ୍ଲୀ ଯାଉଛନ୍ତି, ସେମାନେ କହିବେ ନା କେବଳ ଶୁଣିବେ, ତାକୁ ନେଇ ଚର୍ଚ୍ଚା।
ଆମେ ତ ଶୁଣିବା ପାଇଁ ଯାଉଛୁ, ତାବଲେ ଯାହା କହିବାର କଥା ତ ଏଠି କହିଦେଇଛୁ। ତିନି ତିନି ଜଣ ପର୍ଯ୍ୟବେକ୍ଷକ କହିଥିଲେ, କ'ଣ କହିବେଟା ଆମେ ଶୁଣିବୁ ନେତାଙ୍କ ଠାରୁ। ଆଉ ନିଷ୍ପତ୍ତି ନେଲେ କ'ଣ କରିବା ତାମାନେ? ଯେଉଁ ଅବସ୍ଥାକୁ ଆମେ ଯାଉଛୁ ସେଟା ତ ଆପଣମାନେ ଜାଣୁଛନ୍ତି। ତାମାନେ ଆମର ବାବଦରେ ଆଉ ଚର୍ଚ୍ଚା ହେଉନି, ମିଡ଼ିଆରେ ହେଉଛି ଚର୍ଚ୍ଚା। ହଁ, ସେ ଅବସ୍ଥାକୁ ଆସିଲାଣି ତାମାନେ।
ବିରୋଧୀ ଦଳ ନେତା, ଉପନେତା, ପିସିସି ପଦାଧିକାରୀଙ୍କ ସମେତ ବଡ଼ ବଡ଼ ନେତାଙ୍କୁ ମିଳିଛି ଡାକରା। ହେଲେ ମୁଖ୍ୟ ସଚେତକଙ୍କଠାରୁ ରାହୁଲ ରକ୍ଷା କରିଛନ୍ତି ଦୂରତା।
ମୋ ମତ ମୁଁ ଆଗରୁ ଦେଇସାରିଛି। ମୁଁ ଥରୁଟିଏ ଯେଉଁ କଥା କହିବି ଆଉ ପୁନର୍ବାର ପରିବର୍ତ୍ତନ କରିବିନି, ସେ କଥା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଜାଣନ୍ତି। ତିନି ତିନି ଜଣ ପର୍ଯ୍ୟବେକ୍ଷକ ଆସି ଯାଇଛନ୍ତି। 80 ଭାଗ ଲୋକ, 70 ଭାଗ ଲୋକ କହିଛନ୍ତି ନିରଞ୍ଜନ ବାବୁଙ୍କ ସପକ୍ଷରେ। ନିଶ୍ଚିତ ଭାବରେ ସମସ୍ତଙ୍କୁ ବସେଇକରି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ତାର ଗୋଟେ ନିଷ୍ପତ୍ତି ନେବେ।
ଚର୍ଚ୍ଚା ହେଉଛି ରାହୁଲଙ୍କ ସହ ଏହି ଆଲୋଚନାର 24 ଘଣ୍ଟା ଭିତରେ ଓଡ଼ିଶା କଂଗ୍ରେସର କାୟା ପଲଟିଯିବ। ହେଲେ ଏତେ ଦିନରୁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଥିବାରୁ ଅନିଶ୍ଚିତତା ଥିବା ସନ୍ଦେହ କରୁଛନ୍ତି ଦଳୀୟ ନେତା। ଜୟପୁରରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣା ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଥାନାରେ ଅଟକ ରହିଲେ ଠାକୁର। ରାତି ତମାମ ଗଣେଶଙ୍କୁ ଥାନାରେ ଅଟକ ରଖିଥିଲା କମିଶନରେଟ୍ ପୁଲିସ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ କାରଣରୁ ମୂର୍ତ୍ତିକୁ ଉଠାଇ ଆଣିଥିଲା ପୁଲିସ ଏବଂ ରାତି ସାରା ଠାକୁର ରହିଲେ ପୁଲିସ ହେଫାଜତରେ।
ଥାନାରେ ଅଟକ ପ୍ରଭୁ ଗଣେଶ। ରାତି ଅଧରେ ଗଣେଶ ଠାକୁରଙ୍କୁ ଥାନାକୁ ଉଠାଇ ଆଣିଥିଲା ପୋଲିସ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣା ସତ। ଗଣେଶ ଭସାଣିକୁ ନେଇ ରାଜଧାନୀର ସାଲିଆସାହିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବୁଲିଲା ଖଣ୍ଡା, ରକ୍ତରଞ୍ଜିତ ହେଲା ଗଣେଶ ମଣ୍ଡପ। ପୋଲିସ ପହଞ୍ଚିଲା ବେଳକୁ ଯିଏ ଯୁଆଡ଼େ ଛତ୍ରଭଙ୍ଗ ଦେଲେ। ଖଣ୍ଡା, କାଠି ଓ ମୋଟରସାଇକେଲ ଜବତ କରାଯାଇଥିଲା। ଆଉ ଏଥିରୁ ବାଦ୍ ପଡ଼ିନଥିଲେ ପ୍ରଭୁ ଗଣେଶ। ଆଉ ଗଣେଶ ନୟାପଲ୍ଲୀ ଥାନାରେ ରାତି ତମାମ ଅଟକ ରହିଲେ।
ଘର ଆଗରେ 2 ଘଣ୍ଟା ପୁରା ପ୍ରଶାସନ କଲେ, ସୋଦା ପକା ଯାହା ଅଭାଷା ଭାଷା ଶୋଧିଲେ। ତାପରେ ଗେଟ୍ ଦେଇଥିଲୁ ଆମେ, ଗେଟ୍ ଭାଙ୍ଗି ଭିତରେ ପଶିଲେ 100 ଲୋକ, ପଥର ମାରିଲେ, ଆଜବେଷ୍ଟ ବାଟ ଭାଙ୍ଗିଲେ। ଆପଣ ଯାଇ ଦେଖିବେ ଘର ଦ୍ୱାର ବି।
ଶତ୍ରୁତାକୁ ନେଇ ମାରପିଟ, ଲଙ୍କାକାଣ୍ଡ। ଭସାଣି ପୂର୍ବରୁ ପୋଲିସ ହେଫାଜତରେ ରାତି ସାରା ଥିବା ଗଣେଶକୁ ସକାଳ ସମୟରେ ଥାନାରୁ ଛାଡ଼ିଥିଲା ପୋଲିସ। ଆଉ ପାଖାପାଖି ଦିନ 11ଟାରେ କୁଆଖାଇ ନଦୀରେ ନେଇ ବିସର୍ଜନ କରିଥିଲା।
ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ 3 ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ଆଉ ତାଙ୍କଠୁ ବିଭିନ୍ନ ମାରଣାସ୍ତ୍ର ଯେଉଁଟା ସାର୍ପ କଟିଂ ୱେପନ୍ ବ୍ୟବହୃତ ସିଜ୍ ହେଇଛି। ଗୋଟେ ଅଟୋ, ମୋଟରସାଇକେଲ ଆଉ କିଛି ବାଡ଼ି ଯେଉଁଟା ଠେଙ୍ଗା ଯେଉଁଟା ସେଇଟା ବି ସିଜ୍ ହେଇଛି। ଆଉ ତାଙ୍କର ଅନ୍ୟମାନେ ଯେଉଁମାନେ ଅଛନ୍ତି ଅଭିଯୁକ୍ତ, ତାଙ୍କୁ ବି ଖୋଜା ଚାଲିଛି ବର୍ତ୍ତମାନ ଆଉ ତାଙ୍କୁ ବି ଆରେଷ୍ଟ କରାହେବ। ଆଉ ଆହୁରି ଅଧିକା ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ଆମେ ସେଥିରେ ଆଇସିଙ୍କୁ ବି ଇନଷ୍ଟ୍ରକ୍ଟ କରାହେଇଛି।
ଆଉ ଏହି ଗଣ୍ଡଗୋଳ ଭିତରେ ଥାନାରେ ଗୋଟିଏ ରାତି ଅଟକ ରହିଥିଲେ ଠାକୁର। କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।